ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଜାରକା ସ୍ଥିତ ଶାନ୍ତି ବଜାରଠାରେ ସ୍ଥାପିତ ହୋଇଥିବା ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆୟୋଜିତ ହୋଇଥିଲା। ବରିଷ୍ଠ ଯୁବ ସାମାଜିକ କର୍ମୀ ଅଭିରାମ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି ମନ୍ଦିର ନିର୍ମାଣ ହୋଇଥିଲା। ମନ୍ଦିର ପରିସରରେ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ପଣ୍ଡିତଙ୍କ ଦ୍ୱାରା ଏହି ହୋମଯଜ୍ଞ ଏବଂ ମନ୍ଦିର ପ୍ରତିଷ୍ଠା ଦିବସ କାର୍ଯ୍ୟ ସମାପନ ହୋଇଥିଲା। ପ୍ରଥମ ଦିବସରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ସାଧୁ ସନ୍ଥମାନେ ଯୋଗ ଦେଇଥିଲେ। ବିଭିନ୍ନ ଦିବସମାନଙ୍କରେ ସ୍ଥାନୀୟ ଅଞ୍ଚଳର ପ୍ରସିଦ୍ଧ ପଣ୍ଡିତମାନଙ୍କ ଦ୍ୱାରା ଶାସ୍ତ୍ର ଅନୁଯାୟୀ ପଞ୍ଚପାଦ ପ୍ରତିଷ୍ଠା, ସିଂହାସନ ପୂଜା, ବିଗ୍ରହ ପ୍ରତିଷ୍ଠା ସହିତ ସୂର୍ଯ୍ୟ ପୂଜା, ଗୋପୂଜା, ଜଳଯାତ୍ରା, ଶ୍ରୀ ବିଗ୍ରହାଧିବାସ ପୂଜା ଅନୁଷ୍ଠିତ ହୋଇଥିଲା। ଶେଷ ଦିନରେ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ଭକ୍ତମାନେ ଯୋଗଦେଇ ବିଭୁକୃପା ଲାଭ କରିଥିଲେ ଏବଂ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଶେଷ ଦିବସରେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଭଗବାନଙ୍କ ଦର୍ଶନ କରିଥିଲେ। ପରେ ପୂଜା କମିଟି ପକ୍ଷରୁ ମହାମାରୀ କରୋନା ସମୟରେ ନିଜ ଜୀବନକୁ ଖାତିରି ନକରି ଘର ଘର ବୁଲି ଖବରକାଗଜ ବିତରଣ କରିଥିଲେ। ସେମାନଙ୍କୁ କରୋନା ଯୋଦ୍ଧା ଭାବେ ଅନୁଷ୍ଠାନ ପକ୍ଷରୁ ବିଧାୟକ ଶ୍ରୀଯୁକ୍ତ ବଳବନ୍ତରାୟ ଖବରକାଗଜ ବିତରକ ଏବଂ ମନ୍ଦିର ନିର୍ମାଣରେ ସହଯୋଗ କରିଥିବା ଶିଳ୍ପୀମାନଙ୍କୁ ମାନପତ୍ର ଏବଂ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନେତା ଜଳଧର ମହାନ୍ତିଙ୍କ ସମେତ ବହୁ ସ୍ଥାନୀୟ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଭଗବାନ ବିଷ୍ଣୁଙ୍କର ମନ୍ଦିର ପ୍ରତିଷ୍ଠା, ଭବ୍ୟ ରାଧାକୃଷ୍ଣ ମନ୍ଦିର। ପିତାମହୋକ୍ତ ବିଧିନା ବଶିଷ୍ଠଂ ବଚନಂ ଦ୍ୱୟಂ, ପିତାମହୋକ୍ତ ଶାସ୍ତ୍ର ବିଧିରେ ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଛି। ପ୍ରଭୁଙ୍କର ପଞ୍ଚପାଦ ପ୍ରତିଷ୍ଠା, ଆଦୌ ଧର୍ମରାଜ ଯୂପಂ, ଦ୍ୱିତୀୟಂ ଧ୍ୱଜମେବ ଚ, ତୃତୀୟಂ ଆୟୁଧମ ଦେବ, ଚତୁର୍ଥಂ ଚ ସିଂହାସନಂ, ପଞ୍ଚମଂ ବିଗ୍ରହ ଦେବ ପଞ୍ଚପାଦେଷୁ ପ୍ରତିଷ୍ଠିତ। ଅର୍ଥାତ୍ ଯୂପ, ଭଗବାନଙ୍କର ଆୟୁଧ, ଧ୍ୱଜ, ସିଂହାସନ, ସମସ୍ତ ବିଗ୍ରହମାନ ପ୍ରତିଷ୍ଠା କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଛି। ଆଜି ଭଗବାନଙ୍କର ତୃତୀୟ ଦିବସ, ଅର୍ଥାତ୍ ପୂର୍ଣ୍ଣାହୁତିର ଦିବସ। ପ୍ରଭୁ ଆଜି ନ୍ୟାସ, ପ୍ରାଣ ପ୍ରତିଷ୍ଠା ଏସବୁ କର୍ମ ସରିଲା ପରେ ସିଂହାସନରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ। ବର୍ତ୍ତମାନ ପୂର୍ଣ୍ଣାହୁତି କର୍ମ ସରିଲା। ଯଜ୍ଞର ପ୍ରଥମ ଦିବସ ଠାରୁ ତୃତୀୟ ଦିବସ ପର୍ଯ୍ୟନ୍ତ ଜଳଯାତ୍ରା, ସୂର୍ଯ୍ୟ ପୂଜା, ଗୋ ପୂଜା, ଶ୍ରୀ ବିଗ୍ରହମାନଙ୍କର ଗର୍ଭାଧାନାଦି କର୍ମ, ସ୍ନାନାଧିବାସ, ପୁଷ୍ପାଧିବାସ, ଫଳାଧିବାସ, ନାନା ଦ୍ରବ୍ୟରେ ଅଭିଷେକ ବା ଅଧିବାସ କରି ମହାପ୍ରଭୁଙ୍କୁ ନ୍ୟାସ କର୍ମ କରି ଆଜି ପୂର୍ଣ୍ଣାହୁତି କର୍ମ ସମାପନ ହୋଇଛି।